ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 August, Tuesday. ଆଜି ମଦର ଟେରେସାଙ୍କର ଜନ୍ମଦିନ। ଆଜି 26 ନମ୍ବର ଥିଲା। ଇଏ ହେଉଛି ଶନି ଭଗବାନଙ୍କ ନମ୍ବର। ଶନି ଭଗବାନ, ଶନି ରିଲେଟେଡ୍ ବ୍ୟକ୍ତି ବହୁତ ସେବା କରନ୍ତି ଲୋକଙ୍କର। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଆଜି ହସ୍ତା କନ୍ୟା ହେଉଛି ବହୁତ ପାୱାରଫୁଲ, ହାତର ବହୁତ ପାୱାରଫୁଲ ଥାଏ। ଏମାନେ ବହୁତ ମାନୁଆଲ କାମ ସବୁ ସୁନ୍ଦର ଭାବରେ କରିଥାନ୍ତି। ବହୁତ ରୋଷେଇ କରନ୍ତି, ସିଲେଇ ବୁଣା କଟା ଝିଅମାନେ କରନ୍ତି, ପୁଅମାନେ ସବୁ ଭଙ୍ଗା ରୋଜାକୁ ଗଢି ଦିଅନ୍ତି। ଲଜିକ ବହୁତ ମାଲୁମ, ଫୋକସ ବି ଥାନ୍ତି, କିନ୍ତୁ ଗୋଟେ ପ୍ୟାରେଣ୍ଟ ସହିତ ଏମାନଙ୍କର ପ୍ରୋବ୍ଲେମ ହୁଏ ସବୁବେଳେ। ଆଜି ଭାଦ୍ର ଶୁକ୍ଳ ତୃତୀୟା ଅଛି। ଏ ତୃତୀୟା ଅଛି 1:55 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯାଉଛି। ଏଇ ଯୋଉ ଚତୁର୍ଥୀ ହଉଛି ଗଣେଶ ଚତୁର୍ଥୀ ମଧ୍ୟ କୁହାଯିବ। ଆଜି ହରିତାଳିକା ତୃତୀୟା କୁହାଯାଏ, ଗୌରୀ ବ୍ରତ ଆଜି ମଧ୍ୟ, ବାଲି ତୃତୀୟା ମଧ୍ୟ କୁହାଯାଏ। ଏ ବହୁତ ପବିତ୍ର ପୂଜା। ଆଜି ସନ୍ଧ୍ୟାର ଆଳତିରେ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓಂ ଗଂ ଗଣପତି ନମ 108 ଥର ଜପ କରନ୍ତୁ। ଲଡୁ ପ୍ରସାଦ ନିଜେ ବନାନ୍ତୁ, ପୂଜା କରନ୍ତୁ। ଆଗାମୀ ଦିନ ବି ଅଛି, ହେଲେ ସନ୍ଧ୍ୟା ପୂଜାରେ ଚତୁର୍ଥୀ ଆସିବାରୁ ଆପଣ ଆଜି ପୂଜା କରନ୍ତୁ। ଆଉ ସନ୍ଧ୍ୟା ବେଳରେ ଚେଷ୍ଟା କରନ୍ତୁ ନାହିଁ ଆକାଶରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଚନ୍ଦ୍ର ଦର୍ଶନ କଲେ ଦୋଷ ଲାଗିବ। ତେଣୁ ସାମନ୍ତକ ମଣି ଉପାଖ୍ୟାନ ପାଠ କରିବେ ଭାଗବତର, ନହେଲେ ଶୁଣିବେ, ଯୋଉଟା କି ଅଲରେଡି ମୋର ଅଛି, ଅନଲାଇନରେ ଶୁଣିପାରିବେ ଯଦି ବାଇ ମିଷ୍ଟେକ୍ ଚନ୍ଦ୍ରକୁ ଦର୍ଶନ କରିଛନ୍ତି। କାରଣ ଆଗାମୀ ଦିନ ହଉଛି ଚନ୍ଦ୍ର ଆସିବେ ନାହିଁ, ଆଜି ହିଁ ଚନ୍ଦ୍ର ଆସିବେ। ଆଜି ହଉଛି ଚତୁର୍ଥ ଚନ୍ଦ୍ର ଆକାଶରେ ଦେଖିବେ। ଆଗାମୀ ଦିନ 3:44 ପର୍ଯ୍ୟନ୍ତ ଅଛି ଚତୁର୍ଥୀ। ଆଜି ରାତ୍ର ହରି ଚତୁର୍ଥୀ ଅଛି। କେୟାରଫୁଲ ରହିବେ। ଚନ୍ଦ୍ର ଦର୍ଶନ କଲେ କଳଙ୍କ ଲାଗିବ, ଅପବାଦ ନିନ୍ଦା ପାଇବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:29, ସୂର୍ଯ୍ୟାସ୍ତ 6:05। ଆଜିର ଶୁଭ ସମୟ 8:40ରୁ 10:33, 1:03ରୁ 1:22, 4:29ରୁ 5:13, ସନ୍ଧ୍ୟା 6:03ରୁ 6:49, 9:07ରୁ 11:25। ଏହି ସମୟରେ ଆପଣ କୌଣସି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଟଳ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 2:55ରୁ 4:29, କାଳବେଳା 1:22ରୁ 2:55, ବାରବେଳା 7:07ରୁ 8:40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଆସିପାରେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି ସାବଧାନ ରୁହନ୍ତୁ, ପଶୁମାନଙ୍କ, ମଶା, କୀଟ ପତଙ୍ଗ ଏମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ଗଣପତୟେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କାମ କିଛି ଭଲରେ ଭଲରେ ହେଇଯିବ। ଆଜି ଖୁସି ରହିବେ, ବହୁତ ସାରା ସବୁ ସାମାନ କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁରୁଖୁରୁରେ ହେଇଯିବ, ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆପଣଙ୍କର ଭଲ ଲୋକ, ଫ୍ରେଣ୍ଡ କିମ୍ବା ସନ୍ତାନ କିମ୍ବା ଅତି କ୍ଲୋଜ ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ଆଜି ରିଲାକ୍ସ ମୋଡରେ ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଅଛି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନକୁ ନେଇକି ନହେଲେ କିଛି ପର୍ସନାଲ କାମକୁ ନେଇକି ଆଜି ଆପଣ ବିଜି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ରାଶି ଆଜି ବସ୍ଙ୍କ ସହିତ ଭଲ ରହିବ। ଯାତ୍ରା ବି କରିବେ ପବିତ୍ର ଜାଗାକୁ। କୌଣସି ବିଗିଡ଼ି ଯାଇଥିଲା ସିଚୁଏସନ୍ ତାକୁ ସଜାଡ଼ି ଦେବେ। ଆପଣଙ୍କର ଭାଗ୍ୟ ବି ସାଥି ଦେବ, ପୁଣ୍ୟ କର୍ମର ଫଳ ମିଳିବ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆଜି ମଥାରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି କୌଣସି କାମରେ ଆଜି ବହୁତ ଖର୍ଚ୍ଚ କରିବେ, କିଣାକିଣି କରିବେ। ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ବ୍ୟସ୍ତତା ଭିତରେ ଆପଣ ଆଜି କିଛି ମିଷ୍ଟେକ୍ କରିଦେଇ ବସନ୍ତି ପାରନ୍ତି। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ, ପେଡିକ୍ୟୁର କରନ୍ତୁ ଅର ପାଦରେ ତେଲ ଭଲ ଭାବରେ ଲଗାନ୍ତୁ। ଆଜି ମଙ୍ଗଳବାର ଲଗାଯାଇନଥାଏ। କ୍ରିମ୍ ଲଗେଇବେ, ଗରମ ପାଣିରେ ବୁଡ଼େଇବେ ପାଦକୁ। ଆପଣ ଆଜି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। କଳି ଝଗଡ଼ା କରିବାକୁ ଇଚ୍ଛା ହେବନି କିଛି କାହା ସହିତ। ନିଜ କାମରେ ଫୋକସ୍ କରିବେ। ଆଜି ପଜିଟିଭ ଡାଇରେକ୍ସନକୁ ଆସିଯିବେ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଖାଇବା ଠାରୁ ଶୋଇବା, ପିନ୍ଧିବା ସବୁ ସମୟ ଆପଣଙ୍କର ଖୁବ୍ ସୁନ୍ଦର ଭାବରେ ଆଜି କଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ, ଗଣେଶ ଭଗବାନଙ୍କୁ ଲାଲ ଫୁଲ, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଆପଣ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଖର୍ଚ୍ଚ ବାର୍ଚ୍ଚ ହବ, ଟ୍ରାଭେଲ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଅନନେସେସରି କଥାରେ ଆଜି ମୁଣ୍ଡ ପଶିବ। କେୟାରଫୁଲ ରୁହନ୍ତୁ, ନିଜର ସବୁ ସାମାନକୁ କେୟାରଫୁଲ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଯାତ୍ରା ଆଜି ଶୁଭପ୍ରଦ ହବ। କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ହ୍ୟାଣ୍ଡେଲ କରିନେବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ନାଭିରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆଜି ଆପଣଙ୍କର କିଛି କାମ ଦାମ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଦାୟିତ୍ୱ ଜ୍ଞାନ ଅଧିକ ବଢ଼ିବ। କ୍ୟାରିୟର ଗ୍ରୋଥ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ବସ୍ଙ୍କ ସହିତ ଭଲ ରହିବ। ଯାତ୍ରା ବି କରିବେ ପବିତ୍ର ଜାଗାକୁ। ଆଜି କିଛି ପ୍ରମୋସନ, କିଛି ଉଚ୍ଚ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ବିଗିଡ଼ି ଯାଇଥିଲା ସିଚୁଏସନ୍ ତାକୁ ସଜାଡ଼ି ଦେବେ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, ପୁଣ୍ୟ କର୍ମାର ଫଳ ମିଳିବ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆଜି ମଥାରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଆଜି ନା ଆର୍ ନା ପାର, ଆଜି ତ୍ରିଶଙ୍କୁ ଅବସ୍ଥାରେ ରହିଯିବେ। କେୟାରଫୁଲ ରୁହନ୍ତୁ। କୌଣସି ବ୍ୟାଡ କର୍ମାର ଫଳ ଆଜି ମିଳିବ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାତ୍ରା କରନ୍ତୁ। କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ କରିବାକୁ ଚାହିଁବେ, ମେଡିଟେସନ କରିବାକୁ ଚାହିଁବେ। ଆଜି ବହୁତ ସବୁ ଚିନ୍ତା କରିବେ, କିନ୍ତୁ ରାଇଟ୍ କଥା ଚିନ୍ତା କରନ୍ତୁ, ରାଇଟ୍ କର୍ମ ବି ହବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ କିମ୍ବା ଜପନ୍ତୁ। ମୀନ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, କାମ ଭଲରେ ହବ, ପୂଜା ପାଠ ବି ଭଲରେ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହବ। ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ବଢ଼ିଆ ସ୍ପେଣ୍ଡ ହବ। ବହୁତ ସାରା କଥାବାର୍ତ୍ତା ହେବେ ମନ ଖୋଲିକି। ଆଜି କିଛି ଫେଭରାଇଟ୍ ସିରିଏଲ କିମ୍ବା ୟୁଟ୍ୟୁବରେ କିଛି ଆପଣ ଆଜି ଦେଖିବେ ସବୁ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ, ବୋରିଂ ନାହିଁ। ଆଜି ବହୁତ ଫ୍ରେଶ୍ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ଓಂ କାର୍ତ୍ତିକେୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଯଦି ଲୋନ୍ ଅଛି, ଆଜି କିଛି ପରିମାଣରେ ଲୋନ୍ ଦିଅନ୍ତୁ, ବହୁତ ଜଲ୍ଦି ସୁଝିଯିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର, ବଗଳାମୁଖୀ ମାଙ୍କର ସ୍ତୋତ୍ର କିମ୍ବା ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ଧନ୍ୟବାଦ।